Good morning friends. ଥଣ୍ଡା ଜୋରରେ ହେଇଛି, ଜମା ଥଣ୍ଡା ଛାଡ଼ିନି। ତ ମୁଁ ଏଇଠି ସକାଳ ସକାଳ ଆସିକି ବସି ପଡ଼ିଥିଲି ଟିକେ ବାଲକୋନିରେ ଖରା ଖାଇବା ପାଇଁ। ମୁଣ୍ଡ ବୁଲାଉଥିଲା, ମେଡ଼ିସିନ ଖାଇଥିଲି, କାଶ ବି ବହୁତ ଜୋରରେ ହେଉଛି। ତ ମୁଁ ଟିକେ ଆସି ବସି ପଡ଼ିଥିଲି। ତାପରେ ଯାଇକି ଗାଧୁଆ ପାଧୁଆ ସାରି ଟିକେ ବିସ୍କିଟ୍ ଖାଇ ଦେଇଥିଲି। ମୋର ଏ ବିସ୍କିଟ୍ଟା ବହୁତ ଫେଭରେଟ୍। ତ ବିସ୍କିଟ୍ ଖାଇସାରିଲା ପରେ ତ ମୁଁ ଏଇଠି ଗୋଟେ ଦେଖିଲି, ମୋତେ ଏଇଟା ବହୁତ ପସନ୍ଦ, ଏଇ ବିଙ୍ଗମର ଆଉ କୁରକୁରେଟା ମୋତେ ଏଇଟା ଭଲ ଲାଗେ, ମୁଁ ଏଇଟା ଖାଇ ଦେଇଥିଲି। ତାପରେ ପୁଣି ଟିକେ ପଇଡ଼ ପାଣି ପିଇଥିଲି, ପଇଡ଼କୁ ଫୁଟେଇକି। ଆଉ ପଇଡ଼ଟା ବହୁତ ଟେଷ୍ଟି ବି ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ହେଇଥିଲା ଆଉ ମିଠା ବି ଲାଗୁଥିଲା। ଗୁଦୁ ଶୋଇ ପଡ଼ିଥିଲା, ତ ସେତିକି ସମୟରେ ମୁଁ ଏଇଟା ମୋ କାମ ସାରି ଦେଇଥିଲି। ତାପରେ ତା ଦେହରୁ ବାହାରିଲା ନାଳି, ତାକୁ ଏମିତି ଫାଳ କରିଦେଇଥିଲି ଆଣିକି। ତାପରେ ତାକୁ ଖାଇଥିଲି, କାଢ଼ି ଦେଇଥିଲି। କାଢ଼ିକି ତାକୁ ମୁଁ ମସ୍ତ ଖାଇଥିଲି, ବହୁତ ଟେଷ୍ଟି ଲାଗୁଥିଲା, ମିଠା ମିଠା ଲାଗୁଥିଲା ନାଳିଟା। ତାପରେ ମକା ବି ତା ସହିତ ଥିଲା, ସହିତ ମକା ବି ଥିଲା। ମୁଁ ଏଇଟା ସକାଳର ଖାଦ୍ୟଟା ଖାଇ ଦେଇଥିଲି। ତାପରେ ମୁଁ ଲଞ୍ଚ ପ୍ରିପାରେସନ୍ କରିଥିଲି। ଯେହେତୁ ଭଲ ଲାଗୁନି ପାଟିକୁ, ତ ମୁଁ ଟିକେ ଏମିତି ପୋଡ଼ି ଦେଇଥିଲି ଟମାଟର ଆଉ ଭେଣ୍ଡି, ତାପରେ କଞ୍ଚା ଲଙ୍କା। ଦେଖନ୍ତୁ, ଧନିଆ ପତ୍ର, କଞ୍ଚା ଲଙ୍କା ଏମିତି ସବୁ ଦଳି ଦେଇକି ତାପରେ ଟମାଟର ଆଉ ଭେଣ୍ଡିକୁ ତା ସହିତ ଦଳି ଦେବି, ଆଉ ଗୋଟେ ବଢ଼ିଆ ପାଗ ଜମିଯିବ। ତାପରେ କିଛି ବି ତରକାରୀ ହଉ, ଟିକେ ଯଦି ଦଳା ଦଳି ସାଥିରେ ଥିବ ତ ବହୁତ ବଢ଼ିଆ ଲାଗେ, ପାଟିକୁ ବି ବଢ଼ିଆ ରୁଚିବ। ତ ମୋତେ ତ ଜୋରରେ ଥଣ୍ଡା ହେଇଛି, କିଛି ବି ଟେଷ୍ଟ ମୁଁ ଜାଣିପାରୁନି, ତ ସେଇଥିପାଇଁ ଏଇଟା ମୁଁ ବନେଇ ଦେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତା ସହିତ ବି ମୁଁ ବନେଇ ଦେଇଥିଲି ଫୁଲକୋବି ଆଳୁର, ମାନେ ବେଶୀ ଝୋଳ କରିନଥିଲି, ଏମିତି ଗ୍ରେଭି ଟାଇପ୍ର ରଖିଦେଇଥିଲି। ତ ଆଉ ଚଟଣି, ତାପରେ କଲରା ଚିପ୍ସ ଥିଲା, ପାପଡ଼ ଥିଲା, ଆଉ ଏମିତି ବହୁତ କିଛି ଖାଇ ଦେଇଥିଲି। ଖାଇ ଦେଇକି ଟିକେ ଶୋଇପଡ଼ିଥିଲି ମେଡ଼ିସିନ ଖାଇକି। ତାପରେ ସନ୍ଧ୍ୟାବେଳେ ଆଜି ବାଲକୋନିରେ ବସିଥିଲି, ପବନ ଏତେ ଜୋରରେ ବହୁଥିଲା, ତ ଏଇଠି ମୁଁ ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସିଥିଲି ମୁଢ଼ି ପାଗ କରିକି, ବଢ଼ିଆ ଟେଷ୍ଟି ପୁରା, କାକୁଡ଼ି ଫାକୁଡ଼ି ପକେଇ ନେଇ ଆସିଥିଲି। ତାପରେ ରାତିରେ ଆଉ କିଛି ଖାଇନଥିଲି, ଅମଲେଟ୍ ଗୋଟେ କରିକି ଖାଇ ଦେଇଥିଲି। ସକାଳେ ବନେଇ ଦେଇଥିଲି ଉପମା, ଉପମା ସହିତ ଆମର ଆଚାର। ତାପରେ ଦେଖନ୍ତୁ, ମୁଁ ଦୋସା ବନେଇ ଦେଇଥିଲି। ଆଉ ଏଇଟା ତା ପର ଦିନର ଦୋସା ବନେଇ ଦେଇଥିଲି। କେତେ ବଢ଼ିଆ ଦୋସା, ସାଇଡ଼ରୁ କେତେ ବଢ଼ିଆ ଛାଡ଼ି ଦେଉଛି। ତା ସହିତ ଆଳୁ ମସଲା ଦେଇ ଦେଇକି ଗୋଟେ ମସ୍ତ ବଢ଼ିଆ ଦୋସା ଗୋଟେ ବନେଇ ଦେଇଥିଲି ମୁଁ ମୋ ପାଇଁ। ଆଉ ଏଇଟା ମୁଁ ଖାଇଥିଲି, ବହୁତ ଟେଷ୍ଟି ହେଇଥିଲା। ବାଦାମ ଫାଦାମ ଦେଇକି ପୁରା ମସ୍ତ ବନେଇଥିଲି, ବଢ଼ିଆ ଲାଗୁଥିଲା। ଖାଇ ଦେଇଥିଲି ଦୋସା। ଦୋସା ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ପୁରା ମାର୍କେଟ ଭଳିଆ ହେଇଛି। ତା ସହିତ ଚଟଣି ମୁଁ ବନେଇ ନଥିଲି। ତ ଦୋସା ଖାଇସାରିଲା ପରେ ମୁଁ ଟିକେ ଏଇଠି ନେଲ୍ ପଲିସ୍ ରିମୁଭ୍ କରିକି ରଖିଥିଲି, ତ ଲଗେଇଦେଲି। କେମିତି ଲାଗେ ନେଲ୍ ପଲିସ୍ଟା, କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରି କହିବେ। ତ ମୁଁ ଗୋଟେ ପାଦରେ ଲଗେଇଛି ପ୍ୟାରେଟ୍ କଲର୍, ଆଉ ଏଇଟା ଗୋଟେ ଲଗେଇଛି ହାତରେ। ଆଉ ଦେଖନ୍ତୁ, ପାଦରେ ଏଇଠି ଲଗେଇ ଦେଇଛି। ଗୁଦୁ ଏଇଠି ପାଠ ପଢ଼ୁଥିଲା, ମୁଁ ସାଥି ସମୟରେ ଏଇଠି ଲଗେଇ ଦେଇଥିଲି। ତାପରେ ଦ୍ୱିପହରେ ଭାତ, ଭାତ ସହିତ ଥିଲା ହେଉଛି ଦହି କି। ଦେଖନ୍ତୁ, ମୁଁ ବିଟ ଲୁଣ ପକେଇ ରଖିଛି। ତାପରେ ସୋୟାବିନ୍ ଆଳୁକୁ ବେସନ ଦେଇକି ରାନ୍ଧିଥିଲି। ତାପରେ ଭେଣ୍ଡି ଆଉ ଭଜାର ଥିଲା। ଗୁଦୁର ଏଇଠି ଖାଇବା, ସେ ସବୁବେଳେ କହିବେ ମୋତେ କାହିଁ ଭିଡ଼ିଓ କରିନ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।